ଚାଲ ଯିମା। ହେଁ, ସେନେ ଯାଇକରି କେନ୍ତା ବସିଛନ୍ ଜାଣୁଛ?
କେନ୍ତା ବସିଛନ୍?
ଶିଶୁପା ବୃକ୍ଷ ମୂଳରେ ଦେବ ପଶୁପତି କହୁଛନ୍ତି ବ୍ରହ୍ମ ଜ୍ଞାନ ଶୁଣନ୍ତି ପାର୍ବତୀ। ହଁ, ଶୁଣନ୍ତି। ଆଚ୍ଛା, ସେ ବୃକ୍ଷ ଉପରେ ଏକ ମୃତ ଶୁକ ପକ୍ଷୀ। ହଁ, ମୃତ ଶୁକ ଆଚ୍ଛା, ମୃତ ଶୁକ ପକ୍ଷୀ ଶବର ଶର ଆଘାତେ ରହିଥିଲା ଲାଖି।
ପକ୍ଷୀ।
ହଁ, ଶବର ଶର ଆଘାତେ ରହିଥିଲା ଲାଖି। ବ୍ରହ୍ମ ଜ୍ଞାନ ପ୍ରଭାବରେ ହୋଇଲା ଜୀବିତ। ହଁ, ଆଚ୍ଛା,
ହୋଇଲା ଜୀବିତ। ହୋଇଲା ଜୀବିତ।
ହଁ, କେମନ୍ତ ସେ ବ୍ରହ୍ମ ଜ୍ଞାନ କରିଲା ସଞ୍ଚିତ, ସେ ତ
କରିଲା ସଙ୍କିତ, ତ କରିଲା ସଙ୍କିତ।
ଏଇଟା ଈଶ୍ୱର ବ୍ରହ୍ମଜ୍ଞାନ କହୁଛନ୍। ପାର୍ବତୀ ହୁଙ୍କାରୁ ଯେତେ ଯେତେ ଶୋଇ ପଡ଼ିଲେ ନାହିଁ। ବେଗେ ସେମାନେ କାଁ କଲେ ଜାଣୁଛ? ସେନେ ଶୁକଦେବ ହେଁ ସିଧା ମୃତ ଶୁକ ପକ୍ଷୀ ହେଇକିରି, ହାଡ଼ ଖଣ୍ଡେ ହେଇକିରି ସେ ଖୋଲକରି ଅଛି। ଆଉ ଇ ବ୍ରହ୍ମଜ୍ଞାନ ପାଇକିରି କେତେ ଜୀବିତ ହେଇଗଲାନ। ହେଁ, କେନ୍ତା ଜୀବିତ ହେଲା ଜାଣୁଛ?
କେନ୍ତା ହେଲା?
ହେଁ, ଆରେ ସଂସାରେ କ୍ରୀଡ଼ା ଇଚ୍ଛା କରି ଭାବେ ଈଶ୍ୱର ରୂପ ଧରି, ଈଶ୍ୱର ତେଜ ଅନ୍ତରାଳ ତକ୍ଷଣେ ଉପୁଜିଲା କାଳ। କାଳ ଶରୀରୁ ଆତ୍ମା ଜାତ, ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ। ଆତ୍ମା ସମୀପେ ଆଶ୍ରା କରି ଜୀବ ଉପୁଜେ ମାୟା ଧରି। ସେ ଜୀବ ଈଶ୍ୱର ଆୟତ, ତ୍ରିଗୁଣ ମାୟାରେ ଯନ୍ତ୍ରିତ। ମିତା କାଣା କହୁଛି ଜାଣିଛ? ସଂସାରେ କ୍ରୀଡ଼ା ଇଚ୍ଛା କରି ଭାବେ ଈଶ୍ୱର ରୂପ ଧରି, ଈଶ୍ୱର ତେଜ ଅନ୍ତରାଳ ତୈକ୍ଷଣେ ଉପୁଜିଲା କାଳ। କାଳ ଶରୀର ଆତ୍ମା ଜାତ, ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ। ଆତ୍ମା ସମୀପ ଆଶ୍ରା କରି ଜୀବ ପୂଜେ ମାୟା ଧରି। ସେ ଜୀବ ଈଶ୍ୱର ଆୟତ, ତ୍ରିଗୁଣ ମାୟାରେ ଯନ୍ତ୍ରିତ। ବୁଝିଛ? ସତ ରଜ ତମତି ବନ୍ଧେଇ ହୋଇଯାଇଛି। ହେଲେ ଆଜି ଇ ବର୍ତ୍ତମାନ ଏଇ ଖଣ୍ଡେକେ ଯେମାନେ ଦେଖବାର୍ ଚାହିଁବେ ମିତା, ଶ୍ରୀ ଶ୍ରୀ ରାମଚଣ୍ଡୀ ଟିଭି କହିଲେ ଆମର ବଂଶୀଧର ଦୁଇ ମିତାନଟା ଇଥି ଦେଖିପାରବେ। ଆଉ ଅଗଲା ଫେର ଅଧ୍ୟାୟଟା ଆପଣମାନେ ଯଦି ଚାହିଁବେ ବେଗେ ଆମେ ଆପଣଙ୍କୁ ଦେଇପାରମୁ। ହେଲେ ସବସ୍କ୍ରାଇବ୍ କରିଥିବେ, ଲାଇକ୍ ଟିକେ ଦେଇଥିବେ ଆଉ ଟିକେ ଟିକେ ଭିଡ଼ିଓକୁ ବଢ଼େଇଥିବେ। ଏତିକି ମୋର ମାଗୁଣିଆ, ଆପଣମାନଙ୍କୁ ଦୟା କରିଥିବେ ଟିକେ ମୋତେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।